ତ ହେଇଗଲା ଏଇଠି ମୋର ଚିଙ୍ଗୁଡ଼ି ଆଳୁ ଝୋଳ, ବନ୍ଦ କରିଦେଲି। ଏବେ ସେଟ୍ ହେବାକୁ ଟାଇମ୍ ଲାଗିବ। କି ମସ୍ତ ଦେଖାହେଉଛି ଦେଖନ୍ତୁ ଚିଙ୍ଗୁଡ଼ି ଆଳୁ ଝୋଳଟା। ଏଇଠି ତ ପୋଟଳ ଆଳୁ କଷା ବସିଛି, ପାଣି ଦେଇଦେଲି, ବାସ୍ ଫୁଟିବ, ଟିକେ ପାଣି ମରିଯିବ, ଅଳ୍ପ ଏକା ପାଣି ରଖିବି। ଆଉ ଏଇଠି ପିଆଜ ଶାଗ, କଖାରୁ ଆଉ ବାଇଗଣ ଚଡ଼ଚଡ଼ି। ଆଉ ଇଏ ରହିଲା ଆଜି ସଣ୍ଡେ ସ୍ପେଶାଲ ଇଲିଶି ମାଛ ବେସର, କଞ୍ଚା ଇଲିଶି ମାଛ ବେସର। ତ ଆସିଗଲା ଝିଅ, ବେବି, ମାଇ ବେବି।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ତାକୁ ଆସୁ ଆସୁ ଚିଙ୍ଗୁଡ଼ି ବାସନା ହେଇଗଲା। ତ ସେ ହେଡ଼୍ ବାଥ୍ କରି ଗାଧେଇକି ଆସୁ, ମୁଁ ସବୁ ଖାଇବା ପିଇବାକୁ ବାଢ଼ି ଦେଉଛି। ରୋଷେଇ ସରିଲାଣି, ତାପରେ ସମସ୍ତେ ଖାଇବୁ ଆଉ ସଣ୍ଡେ ଲଞ୍ଚ ଏନ୍ଜୟ କରିବୁ ଆଉ। ହେଲା, ଆସିଗଲା ଝିଅ। ଆସୁ ଆସୁ ଏକା ବାଥରୁମ୍ ପଶିଗଲାଣି ଚିଙ୍ଗୁଡ଼ି ଦେଖିକିରି। ଭୋକ ବି ହେଇଯିବନି ନା। ଏବେ ଗୋଟେ ହେଲା, ବେଶୀ ହେଇନି, ଘଣ୍ଟେ ହେଲା ବାସ୍। ଆଉ ଗୋଟେ 20 ମିନିଟ୍ ଭିତରେ ଆମେ ଖାଇ ପକେଇବୁ। ବାବୁର ସବୁ ତାର କଏନ୍ ଯାହା କିଣିଛି ରଖିଛି, ହ୍ୱାଇଟ୍ ହୁଇଲ୍ କାର୍ର ଆଉ କଏନ୍। ବାବୁ ତ ଗାଧେଇକି ପଳେଇଥିଲା, ସାମ୍ପୁ କରି ବାବୁ ଆଜି ଗାଧେଇଛି, ସାମ୍ପୁ କରିଦେଇଛି ମଧ୍ୟ। କାଁ ବାବୁ କଏନ୍ ଯାକ କାଢ଼ିକିରି ଖେଳୁଛୁ? ଆଁ?
ଭଲ ଲାଗୁଛି।
ଭଲ ଲାଗୁଛି। ସେ ଟ୍ରକ୍ର ମୁଣ୍ଡ ଅଲଗା କରିଦେଇଛୁ ଗଣ୍ଡିରୁ।
ହଁ, ଡିଟାଚେବଲ୍।
ଡିଟାଚେବଲ୍।
ହଁ, ଟ୍ରେଲର।
ତାର କେମିତି ଖେଳ ଚାଲିଛି ଦେଖ, ହଟ୍ ହ୍ୱିଲ୍କୁ କଏନ୍କୁ।
ସେ ଟ୍ରକରେ ପଇସା ଧରି କୁଆଡ଼େ ପଳେଇଲେ?
ଆଁ?
Black money. Then sir, that without any exchange is 6:30. ମାମା, ଯେବେ ଆଇଥିଲୁ କାରରେ, ବାପାକୁ ଆସ୍କ କଲି, ଆମ ପାଖରେ ଡିଫରେଣ୍ଟ ବ୍ଲଡ୍ ଗ୍ରୁପ୍ କୋଡ଼ ଅଛନ୍ତି କାହିଁକି ଅଛି? ପାପା କହିଲେ ଜାଣିନାହାନ୍ତି। ମୁଁ କହିଲି କାହିଁକି ମସ୍କିଟୋ ଡିଫରେଣ୍ଟ ବ୍ଲଡ୍ ଗ୍ରୁପକୁ ଟେଷ୍ଟ କରିବେ।
ସେଥିପାଇଁ।
ଫ୍ଲେଭର।
ମସ୍କିଟୋର ମେନୁ ପାଇଁ ଆମେ ଅଛୁ।
ସେ ଆଜି ଓ ପଜିଟିଭ, କାଲି ବି ପଜିଟିଭ, କାଲି ଏ ବି ପଜିଟିଭ, ଏଟା ସବୁ। ତାପରେ ସବୁ ଇଡଲି, ଦୋସା ଆଉ କ'ଣ ଛୋଲେ ପୁରୀ, ଉପମା, ଏମିତି ସବୁ ଭେରାଇଟି କେମିତି ମିଳିବ?
ସବୁ ଖାଇବା। ଚଟନି।
ସେଥିପାଇଁ ଗଡ୍ କ୍ରିଏଟ୍ କରିଛନ୍ତି ଯେ ହ୍ୟୁମାନ୍ର ଡିଫରେଣ୍ଟ ବ୍ଲଡ୍ ଗ୍ରୁପ୍। କି ଲଜିକ୍ ବୋଇଲେ କ'ଣ କରିବା ଆମ ପିଲାକୁ? କ'ଣ କରିବ ପିଲା? କ'ଣ ବନିବ? ଡକ୍ଟର ବନିବ?
ଆମ ପିଲା ମସ୍କିଟୋ ସ୍ପେଶାଲିଷ୍ଟ ହବ।
ଡକ୍ଟର ବନିବ ନା ଏବେ କି ବାୟୋ ଇଞ୍ଜିନିୟର ବନିବ ନା ସାଇଣ୍ଟିଷ୍ଟ ବନିବ, କ'ଣ ବନିବ?
ଆମର ବାବୁ ବନିବ।
ଏ ମସ୍କିଟୋ ଡକ୍ଟର କ'ଣ କହୁଛନ୍ତି? Mosquito doctor.
Mosquito doctor ସେ ବନିବ। ମଶା କେତେ ପ୍ରକାରର।
ହଁ, ମଶା ପୁଣି ବ୍ଲଡ୍ ଗ୍ରୁପ୍ ଆମର ଅଲଗା ହେଇଛି ଯେ ମଶା ଟେଷ୍ଟ କରିବ ଡିଫରେଣ୍ଟ ବୋଲେ କ'ଣ ଏଇଟା? ଏ ପିଲାମାନେ କେମିତି
ୟେସ୍।
କି ଇନଫର୍ମେସନ୍ ବୋଇଲେ ତମେ ଜାଣିଥିଲ?
मैं 16 बरस की, ମୋର ଆଜି ଗୋଟେ ଗୀତ, कितने बरस का?
100 ବରଷ।
मिलना चाहे नैना ଆଉ ମିଶିଲେ ନैना କିସ ହବ କହନା, ତୁ 100 बरस का मैं 16 बरस की। ସାଙ୍ଗମାନେ ଦେଖନ୍ତୁ, ମୁଁ ଦୁଇଟା ଚୁଟି ପକେଇଛି, ଦୁଇଟା ବେଣୀ, ଏ ଯେଉଁ କ'ଣ ଖୋସା ଦିପଟେ।
ଖୋସା ଅଛି।
ହେଲା ତ, ଦେଖୁନ।
ଏତିକି ଖୋସା, ଦିଟା ଖୋସା।
ଦୁଇଟା।
ତ ଏଇଟା ଗୋଟେ ଖୋସା, ଏଇଟା ଦିଟା ଖୋସା।
मैं 16 बरस की।
ମାମା।
मैं 16 बरस की। यस बेटा।
ମୋ ବାପା।
ଇଲିଶି ମାଛ ଆଜି କରିଛି। ତୁ ବେବି ହେଇଥିଲୁ, ଇଲିଶି ହେଇଥିଲା ଗୋଟେ ଥର, ମୁଁ ତ କେବେ ଖାଇନଥିବୁ, ମନେ ନଥିବ। ତୁ ମାଛ କଣ୍ଟା ଅଛି, ଖାଇ ଛାଡ଼େଇକି ଖାଇବୁ ହେଲା। ଫୋର୍ ଖା, ଫାଇଭ୍ ଖା, ଯେତିକି ଖାଉଛୁ ଖା।
ଏ ପିସ୍।
ହଁ, ଇଲିଶି ମାଛ।
ଅଛି।
ବହୁତ ଟେଷ୍ଟି।
ତ ସାଙ୍ଗମାନେ, ସଣ୍ଡେ ସ୍ପେଶାଲ ଲଞ୍ଚଟା ଝିଅ ପାଇଁ ଖାସ କରି ବଣୁଛି ଏବେ ହେଲା। ଝିଅ ଏବେ ଆସିବ ବୋଲି ମୋର ସଣ୍ଡେ ସ୍ପେଶାଲ ଆଜି କ'ଣ କ'ଣ କରିଛି ଝିଅ କହିଦେ।
ପୋଟଳ, ଇଲିଶି ମାଛ ଝୋଳ, ବେସର, ଚିଙ୍ଗୁଡ଼ି ତରକାରୀ ଆଉ ଶାଗ।
ବେସର,
ସୋ ଏଇଟା ବୋଧେ ମୋର ଫାର୍ଷ୍ଟ ଟାଇମ୍ ଇଲିଶି ମାଛ ଖାଇବାର। ଟେଷ୍ଟ କରି କେମିତି ଅଛି।
ସେ ଜାଣିବାର ବାଟୁ ପ୍ରଥମ ଥର ପାଇଁ ଖାଇବା ହେଲା।
ଚିଙ୍ଗୁଡ଼ି ମୋର ଅଲ୍ ଟାଇମ୍ ଫେଭରେଟ୍।
ଚିଙ୍ଗୁଡ଼ି କଙ୍କଡ଼ା ତ ଝିଅର।
ଚିଙ୍ଗୁଡ଼ି କଙ୍କଡ଼ା।
ଚିଙ୍ଗୁଡ଼ି କଙ୍କଡ଼ା ଆଉ ମଟନ୍। ତ ଚିଙ୍ଗୁଡ଼ି ବି ତୁ କେତେ 2-3 ୱିକ୍ସ ପରେ, ମାସେ ପାଖାପାଖି ପରେ ଚିଙ୍ଗୁଡ଼ି ଖାଉଛୁ ନାଇଁ କି ଝୋଳଲା।
Breakfast we get
ଆସ ଆସ, ବସ ବସ, ଲଞ୍ଚ କରିବ।
So today I got
12 hours without food. You know how hungry I'll be at night time.
Bus bus bus.
Even I am head of family.
So it'll be a tail of family.
No.
Tail is also important.
I'm tail of the family.
ଖାଅ ଖାଅ ଖାଅ, କେମିତି ହେଇଛି କହ।
Mama is heart of family.
ବାବୁ ଝିଅ ଖାଅ। କିସି କରିଦେ ଗୋଟେ ତାର ଚିଙ୍ଗୁଡ଼ି ମୁଣ୍ଡକୁ, ଚିଙ୍ଗୁଡ଼ି ମୁଣ୍ଡକୁ ଗୋଟେ କିସିଟେ ହେଇଯାଉ।
ଚିଙ୍ଗୁଡ଼ି ମୁଣ୍ଡ କିଛି କର। ମୁଁ କିସ୍ କଲେ ନା ନାଇଁ? Wow.
Yum.
Yummy.
Eh, now yummy moment for me.
Can I eat this?
ହୁଁ, ଖା।
Head ନେଇଯାଅ।
ହଁ, ହେଡ୍ ମୁଁ ନେଇଛି।
Yummy taste.
ଭଲ ଅଛି ପଇସା କର।
It has nothing.
Yummy taste.
Huh?
It has nothing.
No. I just took out all the meat.
It's only filled with meat.
Where's the brain? Where's the nerves? Where's the blood? How is it alive?
ଆରମ୍ଭ କର।
ହୁଁ, ମୁଁ ଆମକୁ ପିଲାମାନେ ଖାଆନ୍ତୁ।
They have, but Mama.
ମା, ଇଲିଶିଟା ଖାଲୋ, ଇଲିଶିଟା ଖାଲୋ।
Easy?
ବାବୁ, ମୁଁ ଛଡ଼େଇ ଦେଇ ତତେ। ହଁ, ମୁଁ ଆଣି ଦେଇଛି କଣ୍ଟା, ଏଇଟା କଣ୍ଟା ରହିବ ଝିଅ, ଦେଖି।
ଭଲ Soft, soft.
ଟେଷ୍ଟଟା ପୁରା ସଫ୍ଟ ସଫ୍ଟ ନା?
ମୁଁ ଟ୍ରାଏ କରିଦିଅ।
ହଁ, ମୁଁ ଛଡ଼େଇ ଦେଇରାବ କଣ୍ଟା। ଦିଦି ଖୋଇଦେବ ଟିକେ, ରହ, ଖୋଇଦେବ ତାକୁ ଟିକେ। ଗୋଟେ ଟିକେ ତାକୁ ଦେଇଦେ, ଟେଷ୍ଟ କରେଇଦେ। ହଁ, ଏଠି ସବୁ କଣ୍ଟା ରଖ, ପାପା ଆଣିଦେଲେ। ହୁଁ, ଖୋଇଦେ ସେଟା, ଖୋଇଦେ। ଆଙ୍ଗରେ ଆଙ୍ଗରେ। ହଁ, ଭଲ ଅଛି। ମୁଁ ଖୋଇଦି ତତେ। ହଁ।
Sweet ଅଛି।
Sweet.
The fish is sweet. କେତେ rupees ଏଇଟା?
ଏଇଟା 1600 ଯେ ମୋଠୁ 1500 ହେଲା। ଏବେ ଆହୁରି କମ୍ ସିଜନ୍ ତ, ନହେଲେ 2000।
ଗୋଟେ Piece 1600.
1 kilo, କିଲୋକୁ 1500।
1 kilo.
କିଲୋରେ କେତେ? ଆଉ ଏଇଟା ତ ଗୋଟେ ଏକା 700 ଗ୍ରାମ ଥିଲା।
2 କେଜି ମଟନ୍ ନାଇଁ?
2 କେଜି ମଟନ୍ ହେବ, ଦୁଇଟା ଫିସ୍ ଆସିଲେ କିଲୋ ଉପରେ।
ରୋହୁ କେତେ ରୁପିସ୍?
ରୋହୁ 180 ପରା।
220।
220, ଆଚ୍ଛା, 220 ରୋହୁ।
ଚିକେନ୍?
280।
280 ଯେ ମୁଁ ଆଣୁଛି 300 ନା। ତ ହଉ, ପିଲାମାନଙ୍କର ତ ରିଭ୍ୟୁ ଦେଇଦେଲେ ଖାଇକିରି। ମୁଁ ଏବେ ଇଲିଶି ମାଛଟା ଖାଇକିରି କହୁଛି କ'ଣ ହେଇଛି।
ହେ ସାଙ୍ଗନ ଇଲିଶି ମାଛ।
ହୁଁ, ତ ସାଙ୍ଗମାନେ, ଆପଣମାନେ ମଧ୍ୟ ନିଅନ୍ତୁ ଇଲିଶି ମାଛ ବେସର, ଖାଆନ୍ତୁ। ଭର୍ଚୁଆଲି ଖାଇବେ ଆଉ କ'ଣ। ତ ହବି ଡାଲି ଭାତ ଶାଗ ରାମ୍ପୁଛନ୍ତି ଆଉ।
କଷା।
କଷା, ହଁ, ପୋଟଳ କଷା। ଭେଜ୍ ତ ଆଉ ନାଇଁ, ମୋ ହବି ତ ଭେଜିଟେରିଆନ୍, ଆଉ କ'ଣ କରିବା? ଆମେ ଇଲିଶି ଖାଉ, ତାଙ୍କେ ଶାଗ ପିଉ। ତ ପ୍ରଥମେ ପିଆଜ ଶାଗ ଟିକେ ଖାଇବା।
Are you eating the potato skin?
ଚଚଟା ଭଲ ଅଛି। ଏବେ ଇଲିଶି ମାଛ ବେସର। ବେସରଟା ଅସମ ଟେଷ୍ଟ। Yummy yummy.
You just pick.
Wow. ଆଉ କଣ୍ଟା କେତେ ପତଳା ଦେଖନ୍ତୁ ସାଙ୍ଗମାନେ।
Skin chips.
ଇଜିଲି ବାହାରି ପଡ଼ୁଛି, ଏତେ ପତଳା କଣ୍ଟା।
Yeah, that's so good.
ଇଲିଶି ମାଛର।
But I don't like.
ପୁରା ପତଳା ପତଳା, ଇଜିଲି ବାହାରି ପଡ଼ୁଛି। ସେମାନେ ମାଛ ଖାଇବାରେ ଏକ୍ସପର୍ଟ, ସେମାନେ ତ ଖାଇପାରିବେ। ଏ ମାଛ ଗୋଟେ ଅଲଗା ଟେଷ୍ଟ ନାହିଁ ନା? ପୁରା ଅଲଗା ଟେଷ୍ଟ। ଆଉ ଇଲିଶିର କଞ୍ଚାରେ କଲେ ତାର ବାସ୍ନା ବହୁତ ଭଲ, ମାଇଣ୍ଡ ବ୍ଲୋଇଂ। ପୁରା ପେସା ବସୁଲ, ପେସା ବସୁଲ ଇଲିଶି ମାଛ, ବହୁତ ଭଲ। ଏ ରେସିପିଟା ମୁଁ ଶ୍ୱଶୁରଙ୍କଠୁ ଶିଖିଛି। ତାଙ୍କ ବଙ୍ଗାଳୀ ଷ୍ଟାଇଲରେ ରାନ୍ଧନ୍ତି ନା, ମୋତେ ଏଇଟା ଶିଖେଇଥିଲେ। ଇଲିଶି ମାଛକୁ ମଷ୍ଟର୍ଡ଼ରେ ଏମିତି ଟମାଟୋ ପଡ଼ିବ ନା କିଛି ପଡ଼ିବନି, କଳା ଜିରା ଟିକେ ଫୁଟେଇକିରି ଏମିତି ହିଁ ବନେଇବ। ମସ୍ତ ସାଙ୍ଗମାନେ। ଆଉ ଇଲିଶି ମାଛର ଚିଲି ପଡ଼େ ନା, ଗ୍ରୀନ୍ ଚିଲ୍ଲା, ତା ଗ୍ରେଭିଟା ଯେଉଁ ସୁଆଦ ନା, ତ ଖାଲି ଏମିତି ଟିକେ ଷ୍ଟିମ୍ ରାଇସ୍ ଆଉ ଚିଙ୍ଗୁଡ଼ି ଝୋଳ ଆଗରେ ଫେଲ୍ ମୋ ପାଇଁ। ତୋ ପାଇଁ ଝିଅ?
ଚିଙ୍ଗୁଡ଼ି ଝୋଳ।
ତାର ଚିଙ୍ଗୁଡ଼ି ଝୋଳ ଏକା, ତାର ଚିଙ୍ଗୁଡ଼ିକୁ ନୋ କମ୍ପ୍ରମାଇଜ୍। ଆଉ ବାବୁ, ତୋର?
ପୋଟଳ।
ପୋଟଳ।
ଚିକେନ ଆଉ ପୋଟଳ।
Always chicken.
ନା, ପୋଟଳ।
ପୋଟଳ ଆଉ କଣ ନା।
If you go to mall.
No.
ଚିଙ୍ଗୁଡ଼ି ନା ନେ, ମାଛ ଟିକେ ଦେବି ପରା ବାବୁକୁ ଟିକେ, ଆଉ ଖୋଇଦିଆ। ବାବୁ ଟିକେ ଛଡ଼ି ଛଡ଼ି ଦେଇଦେବି।
ମତେ ଏଇଟା ଭଲ ଲାଗୁଛି।
ପିସ୍ଟା ଛଡ଼ି ଛଡ଼ି ରଖିବା।
ଝୋଳ ଟେଷ୍ଟ କରିବା।
ଚିଙ୍ଗୁଡ଼ିଟା କ'ଣ ହେଇଛି କାଇଁ?
The water for this.
Do it.
ଚିଙ୍ଗୁଡ଼ି ଝୋଳଟା ଜବରଦସ୍ତ ହେଇଛି।
Try this curry, it's different from that curry.
ଚିଙ୍ଗୁଡ଼ିଟା ଆଜି ପୁରା ମାଂସିଆ, ପୁରା ଫ୍ରେଶ୍ ଥିଲା।
ଆର ଝୋଳ ଟିକେ ପତଳା ଅଛି, ଆର ମୋଟା ମୋଟା। ମୋତେ ଏଇଟା ଭଲ ଲାଗୁଛି।
ଚିଙ୍ଗୁଡ଼ି ନା, ଏଇଟା ମାଛ ବେସରଟା ଏମିତି ପୁରା ଇଲିଶ ମାଛ ବେସର ନା ପୁରା light.
So try this recipe.
Yeah, mustard. Mama, ଦେଖ, ପୁରା head to tail, ପୁରା head to tail.
Head to tail କାଟିଦେଲୁ, ଭେରି ଗୁଡ୍। ଏଇଟା ଇଲିଶି ମାଛର ଲାଞ୍ଜ।
Can you do this?
ବିଲେଇ ନାନୀ ଖାଇବ ଇଲିଶି ମାଛର ଲାଞ୍ଜ। ଇଲିଶିକି ଟିକେ କିସି କରିବା।
No.
ଇଲିଶି ମାଛର
What about your favorite?
ପୋଇ ଶାଗ ପକେଇ କଲେ ବଢ଼ିଆ ଲାଗିବ, ତା ମୁଣ୍ଡଟା ମସ୍ତ ଲାଗେ।
It's a different type of curry.
ଆଜି କେତେ ଆଇଟମ୍ କରିଲି କଲିନି।
Mustard curry.
ଏତେ ଆଇଟମ୍ ହେଲାନି ନା। କିନ୍ତୁ ଏତେ ସୁଆଦ ମାଛର ସାଙ୍ଗମାନେ, ପେସା ବସଲ।
You should eat.
ଆଉ ଗୋଟେ ପିସ୍ ଦେଖା ଇଲିଶି ଚିଙ୍ଗୁଡ଼ି ଖାଉ। ମୋ ବାବୁକୁ ଇଲିଶି ମାଛ ଭଲ ଲାଗିଲା, ମାଗି ମାଗି ଖାଉଛି। କଣ୍ଟା ଛଡ଼େଇ ଦେଉଛି। ଏ କଣ୍ଟା ଇଜିଲି ବାହାରୁଛି, ପଶିଲା ପରିକା କଣ୍ଟା ନାହିଁ, ବାହାରି ପଡ଼ିଲା ପରିକା କଣ୍ଟା ନାହିଁ ଝିଅ, ପୁରା ସଫ୍ଟ କଣ୍ଟା ଯାକ ତ।
ବଡ଼ ବଡ଼ କଣ୍ଟା।
ବଡ଼ ବଡ଼, ପୁରା ସଫ୍ଟ ସଫ୍ଟ। ତ ସାଙ୍ଗମାନେ, ଆଜି ସଣ୍ଡେ ଲଞ୍ଚ ସହିତ ବ୍ଲଗ୍ ମଧ୍ୟ ଏଣ୍ଡ କରୁଛୁ। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ଆଉ till then, bye bye, lots of love.
Bye.
Bye.
Bye ସାଙ୍ଗମାନେ।
Bye.
Bye bye.
ତୁ ଜଲ୍ଦି ବନେଇଦେଲେ ଚାରିଟା ଆଇଟମ୍, ପାଞ୍ଚଟା ଆଇଟମ୍।
ଭାତ ମିଶେଇଲି।
ଆମେ ଆୟା ଆଗରୁ ବନେଇ ଦେଇଥାନ୍ତୁ ଆଉ 10 ମିନିଟ୍ ଆଗରୁ।
ତ ସାଙ୍ଗମାନେ, ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ।
ସାଙ୍ଗମାନେ, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି।
ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଆଉ କ'ଣ ତମ
Bro is literally continue from
Day before yesterday. Why is this house always like this?
Oh, from day before yesterday this has been starting, no?
Since it came, this is always happening.
ଏବେ ନା 4 days ହେଲାଣି ନା, 3 days.
What is happening?
Bye.
Bathroom tile change କରୁଛନ୍ତି।
Yes.
ଆମେ ପଚାରି ଆଇଲି ତ, ଦୁଇଟା ବାଥରୁମ୍ ଟାଇଲ୍ ଚେଞ୍ଜ କରୁଛନ୍ତି, ସେଥିପାଇଁ ସାଉଣ୍ଡ ହେଉଛି।
Like, who lives out? I don't know.
New tenant.
Oh, Papa.
We have a new person. Only rent.
Papa, Papa. If no one was there, could we have taken that place?
Taken that place.
No.
Why?
We have to buy that.
Somebody else, no.
Okay, if they didn't take it, could we taken it?
Taken it.
Taken it?
No. We don't want, no.
Why do you want? Look at that house.
The duplex.
It's not duplex, huh? It's normal.
No.
He's telling, take that and make duplex from here.
Oh, Like uncle.
In this place, will
Yeah, we could do that.
Yeah.
And put AC on that, both the bedrooms.
Yes, one floor for us kids, one floor for you people.
Wow.
Same as here.
That option is there.
ଦିଟା ନେବୁ?
ଗୋଟେ।
ଗୋଟେ ନେଇଛୁ। ବିସ୍କିଟ୍ କେତେଟା ଦେଇଦେବି? ତିନିଟା ଦେଇ, ତିନିଟା ଚାରିଟା?
ଗୋଟେ ଗୋଟେ।
କାଇଁ, ଦିଟା ନେଇଛୁ।
ହଁ, ବେଶୀ ହେଇଯିବ।
ସାଙ୍ଗମାନେ ଖାଇବେନି ନା? ସାଙ୍ଗମାନେ ଦେବୁ ନା ଟିକେ ଟିକେ। ଇଣ୍ଟରେଷ୍ଟିଂ। ଏଇଟା ଗୋଟେ ଦେଇଦେଇଛି, ରାଶି ଲଡୁ ପାପା ଆଣିଛନ୍ତି। ଆଉ କେକ୍ ଯାକ ସବୁ ଦେଇଦେଉଛି, ବନ୍ ଯାକ। ବନ୍ କେକ୍ କେତେଟା? କେକ୍ ଚାରିଟା, ପାଞ୍ଚ, ପାଞ୍ଚଟା।
Blue colour cake.
ବ୍ଲୁଟା ଦେବି?
ହଁ।
ଷ୍ଟ୍ରବେରୀଟା ନେଇଥା। ଆଉ ଗୋଟେ ଅରେଞ୍ଜ ନେବୁ ନା କୋଉଟା ନେବୁ? ତିନିଟା ନେବୁ ପରା।
ସେ ୟେଲୋ କଲର୍।
ହେଲା।
Yellow, blue, pink.
Okay. ଏବେ ବେଗ୍ ରଖିଦେ, ଭୁଲିଯିବୁ ସକାଳ ଆଉଥରେ।
ହଁ।
ଧ୍ୟାନ ଦେଇ। 5:45ରେ ବାପା କହୁଥିଲେ ବାହାରିବା ବୋଲି। ଜୁସ୍ଟା ବାହାରେ ଆଥ, ବ୍ୟାଗ୍ ରଖିଦେଇଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। 5:35 ହେଲା, ଝିଅ ପଳେଇବ ଏବେ। ପାହାନ୍ତିଆରୁ ଆଜି ପଳେଇବ, କାରଣ ତାଙ୍କର 6ଟାରୁ କ୍ଲାସ୍ ଏବେ ଷ୍ଟାର୍ଟ ହେଇଯାଉଛି। ବାଏ କରିଦେ, ବାଏ। ଜଲ୍ଦି ପଳେଇବା, 6ଟାରୁ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି ନା। 5ଟା ଏବେ ଅଧେ ହେଲା, 6ଟା 15-20 ତାଙ୍କ କ୍ଲାସ୍ ଷ୍ଟାର୍ଟ ହେବ। ଟ୍ରାଫିକ୍ ନଥିବ, ସ୍ପିଡ଼ରେ ପଳେଇବ।
When you're coming back?
I'll come within
When you're coming, Papa?
ଆସିବ 1 ଆୱାର ଭିତରେ ପଳେଇ ଆସିବ।
6:30?
ତମେ ଆସିକି ଅଫିସ୍ ଯିବ ତ? ବାଏ।
Maybe.
ନାଇଁ ନାଇଁ, ତୁ ଆସେନା, ପଢ଼େ, ଏକ୍ଜାମ୍ ଚାଲିଛି। ନାଇଁ ନାଇଁ, କାରରେ ପଢ଼ିବା। ବାପାର ଜ୍ୟାକେଟ୍ ପିନ୍ଧିକି ବସିଛି ପୁରା। ସେ ବେଡ଼ସିଟ୍ ପୁରା ଘୋରେଇ ପଡ଼ୁଛି ତ, ସେଇଟା ସେ ପିନ୍ଧିଛି ସେ।
And we are nearing and approaching the lunar surface.
जी, आप अपनी स्क्रीन पे देख सकते हैं कि लैंडर का हाइट इस फेज के दौरान लगभग 150 मीटर के।
Chandrayaan 3।
We are above the landing site.
The horizontal as well as the vertical velocity is now being constantly reduced.
ବାବୁ ଖାତା କଲମ ଧରି ବସି ପଡ଼ିଲାନି, ଲେଖିବ।
अपनी स्क्रीन पे देख सकते हैं, ये जो पथ निर्धारित किया गया है लैंडर पूरी। As expected, the retargeting is going on and this is a very good signature for the lander. अभी आप ये देख सकते हैं कि लैंडर की ऊंचाई लगभग 65 मीटर के आसपास बची हुई है।
We can see the Honorable Prime Minister, Shri Narendra Modi ji, who is here to encourage us, and he is critically looking at the visuals.
ସମସ୍ତେ ଏବେ ଟିଭି ପାଖରେ ଥିବେ ଆଉ
जी हाँ।
Claps Babu, claps.
People are applauding. Let us all wait.
ISRO.
Department of Space and
Finally Babu, Papa ବି ହ୍ୟାପି ହେଇଛି।
S. Somnath.
ପାପା 10 ଟାଇମ୍ସ ଫୋନ୍ କଲେଣି।
पूरी तरह से सेफली और सॉफ्टली चंद्रमा की सतह पे लैंड हो चुका है। ये हम लोगों के लिए बहुत ही गर्व की बात है। हिंदी में एक कहावत है कि चंदा मामा दूर के, लेकिन अब हम ये कह सकते हैं कि चंदा मामा अपने घर के।
बहुत ही उम्दा। The hard work of the entire ISRO community has come to fruition.
Super.
I request our Honorable Prime Minister to address us and bless us. Thank you, sir.
मेरे प्यारे परिवारजनों, जब हम अपनी आंखों के सामने ऐसा इतिहास बनते हुए